ରାଜ୍ୟ ସରକାରଙ୍କ ନିଷ୍ପତ୍ତିକ୍ରମେ ଆସନ୍ତା 17 ତାରିଖ ସୋମବାରଠାରୁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଖୋଲିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟଗୁଡ଼ିକର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ପାଇଁ ସବୁ ବିଦ୍ୟାଳୟ ଯତ୍ନବାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରିୟପ୍ରୀତ ମହାନ୍ତି, ରିପୋର୍ଟର। ପ୍ରିୟ, ସ୍କୁଲ ଖୋଲିବ, 6:30ରୁ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେବ, ଆଉ କ'ଣ ଉଲ୍ଲେଖ ରହିଛି ସର୍କୁଲାରରେ?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ବି କହିଲେ, ସ୍କୁଲ ଟାଇମିଂ ଆରମ୍ଭ ହଉଥିଲା 7ଟା, କିନ୍ତୁ ଏଥରକ ଯେହେତୁ ଖରା ରହୁଛି 6:30 ସମୟରୁ ସ୍କୁଲ କରାଯାଇଛି, ଆଉ ତା ମଧ୍ୟ 11ଟା ଯାଏଁ କରାଯାଇଛି, ଯେମିତି 7ରୁ 11 ରହିଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଆମେ ଦେଖିବା ଯେଉଁଠି ହୁଏତ ଗୋଟେ ଦୁଇଟି କ୍ଲାସ ଅଧିକ ଥିବ ବା କଣ ଥିବ, ସେଇଟା ଜଲ୍ଦି ବି ଛୁଟି କରିଦିଆଯାଇପାରେ। ଯାହା ନିର୍ଦ୍ଦେଶ ନେବେ, ଯଦି ଝାରସୁଗୁଡ଼ାରେ ଟେମ୍ପରେଚର କମିଲାନି, କେବଳ ଭୁବନେଶ୍ୱରରେ କମିଲା, କିନ୍ତୁ ସାମଗ୍ରିକ ଭାବେ ସାରା ଓଡ଼ିଶାର ନିଷ୍ପତ୍ତି ନେବାକୁ ପଡିବ ଯେ ସ୍କୁଲ କେମିତି ଖୋଲିବ। ତେଣୁ ଜିଲ୍ଲାପାଳ ମାନଙ୍କୁ ଯେଉଁ ସବୁ ଦାୟିତ୍ୱ ଦିଆଯାଇଛି, ସେମାନେ ଦେଖିବେ ସେ ଏରିଆର ଟେମ୍ପରେଚର କଣ ରହିଲା, ପିଲାମାନେ କେତେ ସମୟ ଆସିପାରୁଛନ୍ତି, ଏ ସବୁର ଫ୍ରି ହ୍ୟାଣ୍ଡ ତାଙ୍କୁ ଦିଆଯାଇଛି, ଆଉ ସେମାନେ ସ୍ଥିତିକୁ ନଜର ରଖି ନିଷ୍ପତ୍ତି ନେବେ। ଦେଖନ୍ତୁ, ଗୋଟାଏ ସମୟରେ ଆମେ ଦେଖିଲୁ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ରହିଲା ବାରିପଦା, ତ ଏଠିକାର ଉତ୍ତପ୍ତ ସହର ରହୁଛି ଝାରସୁଗୁଡ଼ା। ତେଣୁ ଏସବୁ ଭିତ୍ତିକୁ ସାରା ଓଡ଼ିଶାକୁ ଦେଖି ଗୋଟେ ସାମଗ୍ରିକ ଭାବେ ଜିଲ୍ଲାପାଳ ମାନଙ୍କୁ ଏବେ ଯାହା ପୂର୍ବରୁ ମଧ୍ୟ ଦିଆଯାଇଥିଲା ଫ୍ରି ହ୍ୟାଣ୍ଡ, ତାଙ୍କୁ ଦିଆଯାଇଛି କେମିତି କୋଉ ପଦ୍ଧତିରେ। ହୁଏତ ଆପଣ ଦେଖନ୍ତୁ, ଏଠି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହୁଁଛି ଅବିନାଶ, ଯେ ଏଥିରେ ମେନସନ ହେଇଛି ପ୍ରଥମରୁ ଦ୍ୱାଦଶ, କାରଣ ସରକାରୀ ସ୍କୁଲ ଯୋଉ ଗଭର୍ଣ୍ଣମେଣ୍ଟ ଆମେ ରିଜନାଲ ସ୍କୁଲ କହିବା, ସେଠି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଛି ବୋଲି ଦିଆଯାଇଛି। ଏବେ ଇଂଲିଶ ମିଡିୟମ ସ୍କୁଲ ବା ଘରୋଇ ଇଂଲିଶ ମିଡିୟମ ସ୍କୁଲ କଥା ଯଦି ଆମେ କହିବା, ସେଠି LKG UKG ବି ଅଛି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରୁ ଫେରି ଏପ୍ରିଲ 11 ତାରିଖରେ ହିଁ ଘୋଷଣା କରିଥିଲେ ଯେ ସ୍କୁଲ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ, LKG UKG ମଧ୍ୟ ସେଇ ନୋଟିସ ଅନୁସାରେ ଇଂଲିଶ ମିଡିୟମ ସ୍କୁଲ ବନ୍ଦ ରଖିଥିଲେ। ତେଣୁ ଏବେ ମୋଟାମୋଟି ଆମେ କହିବା ଇଂରାଜୀ ମାଧ୍ୟମିକ ସ୍କୁଲ ବା ଘରୋଇ ସ୍କୁଲ ଗୁଡ଼ିକରେ LKG UKG ସମେତ ଏକାଦଶ ଯାଏଁ, 1ରୁ ଏକାଦଶ ଯାଏଁ ସ୍କୁଲ ଖୋଲିବ 6:30 ସମୟରେ। ଆଉ ଅନ୍ୟପଟେ ଆମେ କହିପାରିବା ସରକାରୀ ସ୍କୁଲ ଯୋଉଗୁଡା ରହିଛି ରିଜନାଲ ଓଡ଼ିଆ ମିଡିୟମ ସ୍କୁଲ, ସେ ସବୁ 6:30ରୁ 11 ଭିତରେ ରହିବେ। କେତେଟା କ୍ଲାସ ରହିବ, କେତେଟା କ୍ଲାସ କରିବେ ବା ପିରିୟଡ କଣ କଣ ରହିବ, ସେଟା ସେମାନେ ଡିସାଇଡ କରିବେ ଆକର୍ଡିଂ ଟୁ ତାଙ୍କର ଯୋଉ ସୁଇଟେବୁଲ ନେସେସିଟି, ଯାହା ପୂର୍ବ ଗାଇଡଲାଇନ୍ସ ରହିଥିଲା ସେଇ ଅନୁସାରେ ପାନୀୟ ଜଳ, ବରଫ, ORS ତାକୁ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର। ଅଧିକ ଆମେ ଆଲୋଚନା କରୁଥିଲେ ସ୍କୁଲ ଖୋଲିବା ସମ୍ପର୍କରେ। ଆସନ୍ତା ସୋମବାରଠାରୁ ସ୍କୁଲ ପୂର୍ବ ଭଳି ଖୋଲିବ, କିନ୍ତୁ 6:30 ସମୟ ଏଥର କରାଯାଇଛି।